ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁଟା ଆପଣ ନିଜେ ଘରେ ବସିକି ଷ୍ଟାର୍ଟ କରିପାରିବେ। ଆଉ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ବେଶୀ ଇନଭେଷ୍ଟମେଣ୍ଟ ବି ହେବନି। ଆଉ ଏ ବିଜନେସ୍ରେ ଇନକମ୍ ଯାହାର କି ଲିମିଟ୍ ହିଁ ନାହିଁ, ତାହା ଡିପେଣ୍ଡ କରିଥାଏ ଆପଣ କେମିତି କିପରି ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି ଆଉ ଠିକ୍ ରଣନୀତି ସହ କାର୍ଯ୍ୟ କରୁଛନ୍ତି କି ନାହିଁ, ତା ଉପରେ ଆପଣଙ୍କର ଇନକମ୍ ଡିପେଣ୍ଡ କରେ। ଟିକେ ବାସ୍ ଆପଣଙ୍କୁ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏ ବିଜନେସ୍ରୁ ଆପଣ ଚାହିଁଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଏମିତି ମଧ୍ୟ ଲୋକମାନେ କରୁଛନ୍ତି ଆଉ ମଧ୍ୟ କରିଛନ୍ତି, ଆଗକୁ ମଧ୍ୟ ଏ ବିଜନେସ୍ ଚାଲିବ। ତ ଏ ବିଜନେସ୍କୁ ବୁଝିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆଜିର ଭିଡ଼ିଓର ଟାର୍ଗେଟ୍ ହେଉଛି 500 ଲାଇକ୍, ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ଡୋମେନ୍ ନେମ୍ ସେଲିଂ। ଆପଣଙ୍କୁ ଡୋମେନ୍ ବାଏ କରିବାକୁ ପଡ଼ିବ ଆଉ ତାକୁ ସେଲ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଡୋମେନ୍ ନେମ୍ କ'ଣ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିଦେବି। ଯେଉଁମାନେ ଜାଣିଛନ୍ତି, ତ ଏ ବିଜନେସ୍କୁ ସେମାନେ ବହୁତ ଭଲସେ ବୁଝିପାରିବେ। ମୁଁ ଆପଣଙ୍କୁ ଗୋଟେ ଡୋମେନ୍ ନେମ୍ କହୁଛି, ଯାହାର ନାଁ ହେଉଛି carinsurance.com। ଏଇ domain name highest paid domain name, ମାନେ ଏଇ carinsurance.com domain ନେମ୍ଟି ଅନଲାଇନ୍ରେ ସବୁଠୁ ଅଧିକ ଟଙ୍କାରେ ସେଲ୍ କରାଯାଇଛି। ଆମ ଇଣ୍ଡିଆନ୍ କରେନ୍ସିରେ ଦେଖିଲେ ଏହାର ପ୍ରାଇସ୍ ହେଉଛି 350 କୋଟି। ଠିକ୍ ଅଛି ଫ୍ରେଣ୍ଡସ୍, ମାତ୍ର ଗୋଟିଏ ଡୋମେନ୍ ନେମ୍ ସେଲ୍ କରି 350 କୋଟି ଟଙ୍କା ଇନକମ୍ ସେ କରିଛନ୍ତି। ଭାବିପାରୁଛନ୍ତି, 350 କୋଟି ଗୋଟିଏ ଡୋମେନ୍ ନେମ୍ର ପ୍ରାଇସ୍। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆକ୍ଚୁଆଲି ଏ ଡୋମେନ୍ ନେମ୍ଟା କ'ଣ ଆଉ ଏ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିପାରିବେ, ସେଇ ବିଷୟରେ ଜାଣିବା। ଡୋମେନ୍ ନେମ୍ ହେଉଛି କୌଣସି ୱେବସାଇଟ୍ର ଆଡ୍ରେସ୍ ଯାହାକୁ କୁହାଯାଇଥାଏ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କୁ ଗୁଗଲ ଖୋଲିବାର ଅଛି, ତ ଆପଣ କ'ଣ ସର୍ଚ୍ଚ କରିବେ? www.google.com। ଏଇ ଯେଉଁ google.com, ସେଇଟା ହେଉଛି ଡୋମେନ୍ ନେମ୍, ଯାହାକୁ ୱେବସାଇଟ୍ର ଆଡ୍ରେସ୍ ବୋଲି କୁହାଯାଇଥାଏ। ଯେମିତି facebook.com, ବୁଝିପାରୁଛନ୍ତି? ଯେଉଁଠି .com ଲାଗିଥାଏ, .net ଲାଗିଥାଏ, ଆମ ଇଣ୍ଡିଆରେ ଯେମିତି .in, .co.in, ଏଇସବୁକୁ ଡୋମେନ୍ ନେମ୍ ବୋଲି କୁହାଯାଇଥାଏ। ଯେକୌଣସି ୱେବସାଇଟ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଡୋମେନ୍ ନେମ୍ ଆବଶ୍ୟକ। ଆଉ ଆଜିକାଲି ପ୍ରତିଦିନ ହଜାର ହଜାର ୱେବସାଇଟ୍ ପ୍ରସ୍ତୁତ ହେଉଛି। ତ ୱେବସାଇଟ୍ ପ୍ରସ୍ତୁତ ହେଉଛି ମାନେ ଯେଉଁଥିପାଇଁ ତାଙ୍କ ଡୋମେନ୍ ନେମ୍ ଆବଶ୍ୟକ। ତ ଏ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ବିଜନେସ୍ରେ ଆପଣଙ୍କୁ ଟିକେ ଅନଲାଇନ୍ରେ ଅପଡ଼େଟ୍ ରହିବାକୁ ପଡ଼ିବ ଆଉ ଆପଣଙ୍କୁ ଟିକେ ବ୍ରେନ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଟାଇମ୍, ସିଚୁଏସନ୍ ଏସବୁକୁ ଦେଖିବାକୁ ପଡ଼ିବ। ଯଦି ଆପଣ ଏସବୁ ପରଫେକ୍ଟଲି କରୁଛନ୍ତି, ତ ଇଏ ବିଜନେସ୍ ଆପଣ ଡେଫିନେଟଲି ସକ୍ସେସ୍ ହେବେ। ଆଉ ମୁଁ କହିଛି, ଏଥିରେ ଆପଣଙ୍କର ଇନକମ୍ ଯାହାର କି ଲିମିଟ୍ ହିଁ ନାହିଁ, ତା ଆପଣଙ୍କ ସ୍କିଲ୍ ଉପରେ ଡିପେଣ୍ଡ କରିବ। ଆପଣ ଏ ବିଜନେସ୍କୁ କିପରି ଡେଭଲପମେଣ୍ଟ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବୁଝିପାରିଲେ ତ ଡୋମେନ୍ ନେମ୍ ଆକ୍ଚୁଆଲି କ'ଣ? ଯେକୌଣସି ୱେବସାଇଟ୍କୁ ଯିବାକୁ ହେଲେ ଆମକୁ ଯେଉଁ ଆଡ୍ରେସ୍ ମାରିବାକୁ ପଡ଼େ, ସେଇଟା ହେଉଛି ଡୋମେନ୍ ନେମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଥିରେ .com, .in, .co.in, .net ଏସବୁ ଲଗାଯାଇଥାଏ, ସେଇଟାକୁ ଡୋମେନ୍ ନେମ୍ ବୋଲି କୁହାଯାଇଥାଏ। ଏବେ କ୍ଲିୟର ତ ଫ୍ରେଣ୍ଡସ୍? ତ ଆପଣଙ୍କୁ ସର୍ବପ୍ରଥମେ ଡୋମେନ୍ ନେମ୍ କିଣିବାକୁ ପଡ଼ିବ। ତ ଆପଣ କିଣିବେ କେଉଁଠୁ? ସେଥିପାଇଁ ବହୁତ ୱେବସାଇଟ୍ ମଧ୍ୟ ଅଛି, ଯେମିତି godaddy.com, Flippa, Sedo, Bluehost, ଏମିତି ବହୁତ ୱେବସାଇଟ୍ ଅଛି ଯେଉଁଠି ଆପଣ ଡୋମେନ୍ ନେମ୍ ବାଏ କରିପାରିବେ। ଏଥିପାଇଁ ଆପଣ ବେଶୀ ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ପଡ଼ିବନି। ଗୋଟିଏ ଡୋମେନ୍ ନେମ୍ କିଣିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 100-150 ଟଙ୍କା ଆବଶ୍ୟକ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣ 100ରୁ 150 ଟଙ୍କା ଦେଇ ଗୋଟିଏ ଡୋମେନ୍ ନେମ୍ ପରଚେସ୍ କରିପାରିବେ। ବହୁତ ଇଜି ମଧ୍ୟ ଏ ବିଜନେସ୍। ବାସ୍ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣ ଯେମିତି ଫେସବୁକ୍ରେ ପେଜ୍ ବନାଉଛନ୍ତି, ସେମିତି ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଆପଣ ଯେଉଁ ଡୋମେନ୍ ନେମ୍ କିଣିବା ପାଇଁ ଚାହାନ୍ତି, ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଆଭେଲେବୁଲ୍ ଥିବ, ତ ଆପଣ ତାକୁ ବାଏ କରିପାରିବେ। ସପୋଜ ଆପଣ ଗୋଟିଏ ଆପଣଙ୍କ କମ୍ପାନୀ ନାଁରେ ୱେବସାଇଟ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ କମ୍ପାନୀ ନେମ୍ ହେଉଛି ରାଧାମୋହନ କନଷ୍ଟ୍ରକ୍ସନ୍ ମନେ କରନ୍ତୁ। ତ ଆପଣଙ୍କୁ ସିମ୍ପଲି ରାଧାମୋହନ କନଷ୍ଟ୍ରକ୍ସନ୍ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆଭେଲେବୁଲ୍ ଥିବ, radhamohanconstruction.in, .com ଏସବୁ ଡୋମେନ୍ ନେମ୍ ଆପଣଙ୍କ ଡିସପ୍ଲେରେ ଶୋ କରିବ। ତ ଆପଣ ତାକୁ ଇଜିଲି ବାଏ ମଧ୍ୟ କରିପାରିବେ। ଆଉ ଯଦି ତାକୁ ଅଲରେଡ଼ି କିଏ ବାଏ କରିସାରିଥିବ, ତ ସେଇ ଜାଗାରେ ଅଲରେଡ଼ି ଟେକେନ୍ ବୋଲି ଲେଖା ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିବେ? ଆଉ ଏଥିରେ ଟାଇମିଂ ଆଉ ସିଚୁଏସନ୍କୁ ନଜର ରଖି ଏ ବିଜନେସ୍କୁ ଷ୍ଟାର୍ଟ କରିବା ଆବଶ୍ୟକ। ଟାଇମିଂ ସିଚୁଏସନ୍କୁ ଦେଖି ମଧ୍ୟ ଆପଣଙ୍କୁ ଡୋମେନ୍ ନେମ୍ କିଣିବାକୁ ପଡ଼ିବ ଆଉ ତାକୁ ମଧ୍ୟ ସେଲ୍ କରିବାକୁ ପଡ଼ିବ। ମନେ କରନ୍ତୁ, ଆପଣଙ୍କ ଆଖପାଖରେ ଗୋଟେ କମ୍ପାନୀ ଖୋଲା ହେଇଛି। ତ ସେ କମ୍ପାନୀ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ତ କମ୍ପାନୀ ଡେଭଲପମେଣ୍ଟ ହେଲେ ସେ ତାର ନିଶ୍ଚିତ ୱେବସାଇଟ୍ ତିଆରି କରିବ। ତ ୱେବସାଇଟ୍ ତିଆରି କରିବା ପାଇଁ ତାକୁ ନିଶ୍ଚିତ ଭାବରେ ଡୋମେନ୍ ନେମ୍ ଆବଶ୍ୟକ। ତ ସେଇ ଜିନିଷ, ସେଇ କମ୍ପାନୀ ନେମ୍ରେ ଆପଣ ଯଦି ଅଲରେଡ଼ି ଡୋମେନ୍ ନେମ୍ ଆପଣ କିଣିକି ରଖିଦେଇଥିବେ, ସିଏ କ'ଣ କରିବ? ବାଧ୍ୟ ହେଇକି ଆପଣଙ୍କଠୁ ହିଁ କିଣିକି ନେବ। ଆପଣ ଆପଣଙ୍କ ଇଚ୍ଛାରେ ତାକୁ ସେଲ୍ କରିପାରିବେ। ଆପଣଙ୍କ ମନ ମୁତାବକ ପ୍ରାଇସ୍ରେ ଆପଣ ତାକୁ ସେଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ଆପଣ ଯେତେବେଳେ ଡୋମେନ୍ ନେମ୍ ପରଚେସ୍ କରୁଛନ୍ତି, ସର୍ବଦା .com ଥିବା ଡୋମେନ୍ ନେମ୍କୁ ପରଚେସ୍ କରନ୍ତୁ, କାରଣ ତାର ପ୍ରାଇସ୍ ସବୁଠୁ ଅଧିକ ଥାଏ। ଦେଖନ୍ତୁ, ଯେକୌଣସି ବଡ଼ ସବୁ ୱେବସାଇଟ୍ ଅଛି, ସବୁ .com, ତ ତାର ପ୍ରାଇସ୍ ସବୁଠୁ ଅଧିକ ଥାଏ। ଆପଣ ଜାଣିଥିବେ, ଟେକ୍ନିକାଲ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ସେ ଚ୍ୟାନେଲ୍ ଯେତେବେଳେ ଗ୍ରୋଥ୍ ହେଲା, ତାକୁ ଦେଖି ଗୋଟିଏ ଲୋକ କ'ଣ କଲା ନା, ଟେକ୍ନିକାଲ ଗୁରୁଜୀ ନାମକ ଗୋଟିଏ ଡୋମେନ୍ ନେମ୍ ପରଚେସ୍ କରିଥିଲା। ସେ ପୁଣି ନିଜ ପାଇଁ, ନା କି ସେଲ୍ କରିବା ପାଇଁ। କାହିଁକି ନା ସେ ଜାଣିଛି ଟେକ୍ନିକାଲ ଗୁରୁଜୀ ଗୋଟିଏ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସେଥିରେ ୱେବସାଇଟ୍ ବନେଇଲେ ତାର ଟ୍ରାଫିକ୍ ଅଧିକ ଆସିବ, ଯାହାଦ୍ୱାରା କି ସେ ମନି ଇନକମ୍ ଅଧିକ କରିପାରିବ। ତ ସେ ଟେକ୍ନିକାଲ ଗୁରୁଜୀ ନାମକ ଗୋଟିଏ ଡୋମେନ୍ ନେମ୍ ପରଚେସ୍ କଲା, ଯାହାର ନାଁ ଥିଲା technicalguruji.com। ଆଉ ବାଧ୍ୟ ହେଇକି ଟେକ୍ନିକାଲ ଗୁରୁଜୀର ଯିଏ ଓନର୍ ଥିଲେ ଗୌରବ ସାର୍, ସିଏ technicalguruji.in ନାମକ ଡୋମେନ୍ ପରଚେସ୍ କଲେ ନିଜର ୱେବସାଇଟ୍ ତିଆରି କରିବା ପାଇଁ। ତାକୁ .com ମିଳିଲାନି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ହିଁ ଡୋମେନ୍ ନେମ୍ ପରଚେସ୍ କରାଯାଇଥାଏ। ତ ଆପଣ ଆଖପାଖ ଦେଖନ୍ତୁ କ'ଣ ସବୁ କମ୍ପାନୀ ପ୍ରସ୍ତୁତ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଟା ଗ୍ରୋଥ୍ ହେଉଛି, ସେଇ ଅନୁସାରେ ଆପଣ ଡୋମେନ୍ ନେମ୍ ପରଚେସ୍ କରି ରଖିଥିଲେ ଫ୍ୟୁଚରରେ ସେଥିରେ ଅକ୍ସନ୍ ହୁଏ, ନିଲାମ ହୁଏ, ତାର ପ୍ରାଇସ୍ ବଢ଼ି ବଢ଼ି ଚାଲେ। ତ ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ଆପଣ ତାକୁ ସେଲ୍ରେ ଲଗାଇ ପାରିବେ, ଆଚ୍ଛା ଖାସା ମନି ମଧ୍ୟ ଇନକମ୍ କରିପାରିବେ। ଆଉ ମନି ଇନକମ୍ କରିବା ଏଥିରେ ଲିମିଟ୍ ନାହିଁ। ଯେଉଁ ମୁଁ କାର୍ ଇନ୍ସୁରାନ୍ସ କଥା ମୁଁ କହିଲି, ଯେଉଁଟାକି ହାଏଷ୍ଟ ପେଡ଼୍ରେ ସେଲ୍ ହୋଇଛି ଡୋମେନ୍ ନେମ୍, 350 କୋଟି, ଲଗଭଗ $50 million। Car insurance company ତାକୁ ଗୋଟେ କିଣିଛି, କାହିଁକିନା ତାର ୱେବସାଇଟ୍ ବନେଇବାର ଅଛି। ଏମିତି ଚାହିଁଲେ ଆପଣ ମଧ୍ୟ ଡୋମେନ୍ ନେମ୍ ପରଚେସ୍ କରିପାରିବେ ଆଉ ତାକୁ ମଧ୍ୟ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ କିଛି ଡୋମେନ୍ ନେମ୍ର ପରଚେସ୍ ପ୍ରାଇସ୍ ଦେଇଛି। 25ଟି ହାଏଷ୍ଟ ପେଡ଼େବୁଲ୍ ଡୋମେନ୍ ନେମ୍ ଆପଣ ଡିସପ୍ଲେରେ ଦେଖିପାରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡାଉଟ୍ ଥିବ ଏ ଭିଡ଼ିଓସ୍କୁ ନେଇକି, ଏ ବିଜନେସ୍କୁ ନେଇକି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।